ସେଦିନ ଯୋଉ ପ୍ରାଙ୍କ ଭିଡ଼ିଓ ବନେଇଥିଲୁ, ସେଥିରେ ଯେତିକି ଆଶା କରିଥିଲୁ ତାଠାରୁ ଅଧିକ ଭଲ ପାଇବା ଆମକୁ ମିଳିଛି। ଆଗେ ଜିତିବ।
ଦେଖିଆ।
3 ମିନିଟ୍ ହେଇଗଲାଣି।
ଗୋଳାକ ସରିଯିବ।
Slowly.
Time ଆମର ଅଫ୍ ହେଇଗଲା। ମୋର କିନ୍ତୁ ଭାତ କଣ ଦିଆ ବି ହେଇଗଲା। ଜୟ ଜଗନ୍ନାଥ। ହ୍ୟାଲୋ, ହାଇ, ନମସ୍ତେ।
ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ସେଦିନ ଯୋଉ ପ୍ରାଙ୍କ ଭିଡ଼ିଓ ବନେଇଥିଲୁ, ସେଥିରେ ଯେତିକି ଆଶା କରିଥିଲୁ ତାଠାରୁ ଅଧିକ ଭଲ ପାଇବା ଆମକୁ ମିଳିଛି। ତ ସେଥିପାଇଁ ଆଜି ପୁଣି ଥରେ ମାର ମୋର ମିଶିକି ଆଜି ଆଉ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ବନଉଛୁ। ତ ସେଇ ଚ୍ୟାଲେଞ୍ଜରେ ଆମେ ନେଇଛୁ ଭାତ, ଏଇଟା ହେଉଛି ଡାଲମା, ଗୋଟେ ଅଛି ମସଲା ଦିଆ ଡାଲମା, ଆଉ ପୋଟଳ ଆଳୁ ଭଜା, ଆଉ ତା ସହିତ ଟିକେ ସାଲାଡ଼। ତ 5 ମିନିଟ୍ର ଟାଇମ୍ ବି ମୁଁ ସେଟ୍ କରିଦେଇଛି। ଟାଇମ୍ ଷ୍ଟାର୍ଟ ହେବ, ଦେଖିବା କାହାର ଆଗେ, କିଏ ଆଗେ ଜିତିବ।
ଦେଖିଆ। ହ୍ୟାଲୋ। ଷ୍ଟାର୍ଟ।
ମା ଆଗେ ଜିତିବ। ର, ଟାଇମ୍ ଷ୍ଟାର୍ଟ ହେଇଗଲା, ଚାଲନ୍ତୁ ଖାଇବା।
ହେଇଗଲା ମୋର, କିନ୍ତୁ ଭାତ ଖଣ୍ଡିଆ ବି ହେଇଗଲା। ମା ତ ଖାଇଦେଲାଣି। ମା ମତେ ପନିଶମେଣ୍ଟ ଦବ ଆଉ କଣ? ପନିଶମେଣ୍ଟ ମତେ କଣ ଦବୁ?
ମୋର ସରିଗଲା, ଲକି ହାରିଗଲା, ମୁଁ ଜିତିଗଲି।
ମତେ ପନିଶମେଣ୍ଟ ଦବୁ କହୁନୁ।
କଣ ପନିଶମେଣ୍ଟ କୁହ?
ମୁଁ କଣ କହିବି? ତୁ ଦବୁ ନା କଣ ଦବୁ? କଣ ପନିଶମେଣ୍ଟ ଦବୁ କହ? ଭାବୁଛି ମୁଁ କାହାକୁ କିଛି ଦେନା।
ଥାଉ, ଛୋଟ ପିଲା, କିଛି ପନିଶମେଣ୍ଟ ଦିଆହବନି। ଥରୁ ଏଇଥର ଗଲା, ଆଉ ଥରକ କେମିତି ହେଲେ ତୁ ଜିତିବାକୁ ଚେଷ୍ଟା କରିବୁ, ହେଲା?
ଏଟା ଭାତଟା ବୋଲି କେବଳ ହାରିଗଲି, ନହେଲେ ଜିତିଥାନ୍ତି। ଦେଖିଲେ ତ ମା ଜିତିଗଲା, ମୁଁ ହାରିଗଲି। କିନ୍ତୁ ସେଇଟା ଫାର୍ଷ୍ଟ ଟାଇମ୍ ଚ୍ୟାଲେଞ୍ଜ ଭିଡ଼ିଓ ବୋଲି ସେ ମୋତେ କିଛି ପନିଶମେଣ୍ଟ ଦେଲାନି। ନେକ୍ସଟ ଟାଇମ୍ କହିଛି ଯେବେ ବି ଚ୍ୟାଲେଞ୍ଜ ହବ, ମୁଁ ଯଦି ହାରିଗଲି ତାହେଲେ ମୋତେ ପନିଶମେଣ୍ଟ ଦବ। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ କହିବେ, ଆଉ ନେକ୍ସଟ ଟାଇମ୍ ଆମେ କୋଉ ଟାଇପ୍ର ଭିଡ଼ିଓ ଆଣିବୁ ସେଟା ବି କମେଣ୍ଟରେ ଜଣେଇବେ। ଆଉ ଭିଡ଼ିଓଟା ଭଲ ଲାଗିଲେ କ'ଣ କରିବେ?
ସେୟାର, ସବସ୍କ୍ରାଇବ, ଲାଇକ୍ କରିବେ।
ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବି ଜମା ବି ଭୁଲିବେନି। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।